ଆମେ ଆଜ୍ଞା ଆଜି ବହୁତ ଖୁସି, ଯେହେତୁ ଆଜି ଆମ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ଘରକୁ ଆସୁଛନ୍ତି। ସେଥିପାଇଁ ଆମେ ପରିବାରଜନ ତଥା ଏହି ଗାଁବାସୀ ବହୁତ ଖୁସି।
ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି, ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଇଏ ଯେଉଁ ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ସମସ୍ତେ ରାଷ୍ଟ୍ରପତିଙ୍କ ସହିତ ପୂର୍ବରୁ ମଧ୍ୟ ଜଡ଼ିତ ହେଇକି ରହିଛନ୍ତି, ତାଙ୍କ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି। ତଥାପି ଆମେ ଆଉଥରେ ଆପଣ ଯେଉଁ ପ୍ରଶ୍ନ କଲେ ଆମେ କିଛି ପଚାରି ବୁଝିବା। ମ୍ୟାଡ଼ାମ୍, ରାଷ୍ଟ୍ରପତିଙ୍କ ପାଇଁ ଆପଣ ଅପେକ୍ଷା କରି ରହିଛନ୍ତି, ନିଶ୍ଚିତ ଆଗ୍ରହ ଥିବ। ଆଲୋଚନା ଯଦି କଥା ହେଲେ ରାଷ୍ଟ୍ରପତି କିଛି କଥା ହେବେ, କିଛି କହିବେ?
ନାଇଁ, ଆଶା ତ ବହୁତ ଅଛି, କିନ୍ତୁ ଯେହେତୁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ ଆମର ଯୁବତୀ ଯେଉଁ ଯୁବକମାନଙ୍କୁ ଡକା ହେଇଛି, ସେମାନଙ୍କୁ କ'ଣ ତାଙ୍କର ବାର୍ତ୍ତା ଦେବେ, ସେଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ଖୁସି, ବହୁତ ଗର୍ବିତ ତାଙ୍କ ପାଇଁ।